ବରିଷ୍ଠ ନାଗରିକମାନେ ସମାଜର ବୋଝ ନୁହନ୍ତି, ସେମାନେ ସମାଜର ମାର୍ଗଦର୍ଶକ। ସେମାନଙ୍କର ପରାମର୍ଶ, ଅନୁଭୂତି ଓ ଅଭିଜ୍ଞତାକୁ ନେଇ କାମ କଲେ ସମାଜର ହିତ ସାଧନ ହୋଇପାରିବ ବୋଲି ଆଜି ଆଶ୍ରମପାଟଣା ସ୍ଥିତ ପ୍ରଫୁଲ୍ଲ ପାଠାଗାର ପରିସରରେ ଅନୁଷ୍ଠିତ ସଭାରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ପାଠାଗାରର ସଭାପତି ଶିକ୍ଷାବିତ୍ ରବୀନ୍ଦ୍ରନାଥ ତ୍ରିପାଠୀ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ଆଜିର ଆୟୋଜିତ ଏହି ସଭାରେ ମୁଖ୍ୟ ଆଲୋଚକ ଭାବେ ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଯୋଗଦାନ ଦେଇ ବରିଷ୍ଠ ନାଗରିକମାନଙ୍କ ସମସ୍ୟା ପ୍ରତି ସମସ୍ତେ ସମ୍ବେଦନଶୀଳ ହୋଇପାରିଲେ ଏହା ଅନେକାଂଶରେ ସେମାନଙ୍କ ସମସ୍ୟା ସମାଧାନରେ ସହାୟକ ହୋଇପାରିବ। ଯୁବ ସମାଜ ପ୍ରତି ଏହି ବାର୍ତ୍ତା ପହଞ୍ଚାଇବାର ବେଳ ଆସିଛି ବୋଲି ସେ କହିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ତଥା ଶିକ୍ଷାବିତ୍ ଘନଶ୍ୟାମ କାନୁନଗୋଙ୍କ ଜନ୍ମଦିନ ପାଳନ କରାଯାଇଥିଲା। ଅତିଥିମାନେ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଥିଲେ। ଏହି ସଭାରେ ବରିଷ୍ଠ ନାଗରିକ ଗଙ୍ଗାଧର ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଯେ ବରିଷ୍ଠ ନାଗରିକମାନେ ସମାଜର ବୋଝ ନୁହନ୍ତି, ସେମାନେ ହେଉଛନ୍ତି ମାର୍ଗଦର୍ଶକ। ସେମାନଙ୍କର ଅନୁଭୂତି, ଅଭିଜ୍ଞତାକୁ ଆମେ ଯଦି ଗ୍ରହଣ କରିବା, ତାହେଲେ ଏହା ସମାଜର ହିତ ସାଧନ କରିବ।
ଆମର ପ୍ରଫୁଲ୍ଲ ପାଠାଗାର ଆନୁକୂଲ୍ୟରେ ଇଏ ବରିଷ୍ଠ ନାଗରିକମାନଙ୍କର ଜନ୍ମଦିନ ପାଳିତ ହୁଏ ଏବଂ ସବୁ ଜନ୍ମଦିନରେ ମଧ୍ୟ ଆମେ ଏକ ଟପିକ୍ ରଖିଥାଉ, ଯେଉଁ ବିଷୟରେ କି ଆମର ଡିସ୍କସନ୍ ଏଠି ହୁଏ। ଆଜି ଆମର ଏ ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଘନଶ୍ୟାମ କାନୁନଗୋଙ୍କର ଜନ୍ମଦିନ ଏଠାରେ ପାଳିତ ହୋଇଥିଲା।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।